ନାଇଁ, ମୁଁ ତ ପ୍ରଥମ ଥର ଦେଖିଲି ଯେ ନିର୍ବାଚନ ପ୍ରଚାରରେ ଯେଉଁ କଥା ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ବିଜୁ ଜନତା ଦଳ ଏ ନିର୍ବାଚନରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ନାହିଁ ଯେଉଁଥିରେ କରୋନା ସଂକ୍ରମଣ ବଢ଼ିବ, ସେଇ କଥାଟିକୁ ବିଜୁ ଜନତା ଦଳର ନେତାମାନେ କରିବା ଆରମ୍ଭ କରିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ କଥା ଅମାନ୍ୟ କରୁଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଛଳନା କରୁଥିଲେ, ଏ ଦୁଇଟା ଭିତରୁ କେଉଁ କଥା ବାସ୍ତବ ସତ୍ୟ ସେ କଥା ଆଗକୁ ତ ଜଣାପଡ଼ିବ। ମୋ କହିବା କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ କୋଭିଡ଼ ନିୟମକୁ ପୁରାପୁରି ଭାବରେ ଅବଲମ୍ବନ କରୁଛି, ପୁରାପୁରି ଭାବରେ ମାନିକି ତାର ନିର୍ବାଚନ ପ୍ରକ୍ରିୟା ଚଲେଇଛି। ପ୍ରାର୍ଥୀ ନିଜେ ବିଭିନ୍ନ ଅଞ୍ଚଳକୁ ଯାଇକି ସାଧାରଣ ଭାବରେ ଘରୁ ଯେଉଁମାନଙ୍କୁ କହିବା କଥା, ଆପ୍ରୋଚ୍ କରିବା କଥା, ଭୋଟରମାନଙ୍କ ସହିତ କଥାବାର୍ତ୍ତା କରିବା କଥା, ସେହି କାମ ଜାରି ରହିଛି। ଏବଂ ସେଠି ଯେଉଁ ମାନସିକତା ଅଛି, ସେ ଘରେ ଘରେ ଶଙ୍ଖ ବଜାନ୍ତୁ କି ଶଙ୍ଖ ଷ୍ଟିକର ଲଗାନ୍ତୁ, କୌଣସି ମତେ ପିପିଲିର ସାଧାରଣ ଲୋକ ଏଥର ବିଜୁ ଜନତା ଦଳକୁ ସାମାନ୍ୟ ସମର୍ଥନ ଦେବେ ନାହିଁ। ଯେଉଁଭଳି ଭାବରେ ଲମ୍ବା ସମୟ ଧରିକି ସେଠି ଅରାଜକତା, ପୁରାପୁରି ଭାବରେ ଗୁଣ୍ଡାରାଜ ଚଲେଇଥିଲେ, ଯେଉଁଭଳି ଭାବରେ ସେଠି ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଛନ୍ତି ସେ ଅଞ୍ଚଳକୁ ଏବଂ ସେଠି ବିଜୁ ଜନତା ଦଳର କିଛି ନେତା ତାଙ୍କର ସମ୍ପତ୍ତି ବଢ଼େଇଛନ୍ତି, ସାଧାରଣ ଲୋକ ତଳିତଳାନ୍ତ ହେଇଛନ୍ତି, ସେ କଥା। ଏବଂ ତୃତୀୟ କଥା ହେଉଛି, ଗତ ପ୍ରାକୃତିକ ଦୁର୍ବିପାକ ସମୟରେ ଯେଉଁଭଳି ଭାବରେ ପାଖାପାଖି 35-40 ହଜାର ଲୋକ ଘରୁ ବେଘର ହେଇଛନ୍ତି ଏବଂ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିନି, ତାର ପ୍ରତିଶୋଧ ପିପିଲିବାସୀ ନେବା ପାଇଁ ଅପେକ୍ଷା କରିଛନ୍ତି। ତେଣୁକରି ଶଙ୍ଖ ବଜାନ୍ତୁ କି ଶଙ୍ଖ ଫୁଙ୍କନ୍ତୁ କି ଶଙ୍ଖ ଷ୍ଟିକର ମାରନ୍ତୁ, ସେଥିରେ କୌଣସି ପାର୍ଥକ୍ୟ ପଡ଼ିବ ନାହିଁ। ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସେଠି ପୁରାପୁରି ଭାବରେ ଅତ୍ୟନ୍ତ ଆଦରଣୀୟ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛନ୍ତି ଏବଂ ଲୋକେ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ତେଣୁକରି ବିଜୁ ଜନତା ଦଳ ଖାଲି କୋଭିଡ଼ ନିୟମ ଏବଂ ଯେଉଁ କଥା ତାଙ୍କ ଦଳର ନେତା କହିଥିଲେ ସେ କଥା ମାନୁଛି ନ ମାନୁଛି, ସେ କଥାକୁ ଆମେ ଲକ୍ଷ୍ୟ ରଖିଛୁ।
ବିଜେପି କେମିତି କ'ଣ କରୁଛି?
ବିଜେପି ପୁରାପୁରି ଭାବରେ ପ୍ରାର୍ଥୀ ବିଭିନ୍ନ ଅଞ୍ଚଳକୁ ଯାଇକି ନିଜେ ପ୍ରଚାର କରୁଛନ୍ତି ଏବଂ ଆମେ କୋଭିଡ଼ ନିୟମ କୌଣସି ଜାଗାରେ ଉଲ୍ଲଂଘନ କରାଯିବ ନାହିଁ, ସେହି ଦିଗରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସିଧାସଳଖ ଭାବେ ସ୍ପଷ୍ଟ ନିର୍ଦ୍ଦେଶ ବି ଅଛି।
Please like, share and subscribe to our channel, and your comments are valuable as well.